ଠାକୁରମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ଲକ ଅଧ୍ୟକ୍ଷଙ୍କ ଗଣଧାରଣା। ଯୋଗଦେଲେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସମେତ ଅନେକ ସମାଜସେବୀ। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ନେତୃତ୍ୱରେ ଗତ ଦୁଇଟି ଶୁକ୍ରବାର ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ସମାଜସେବୀମାନେ ଶାନ୍ତି ଶୃଙ୍ଖଳା ସହିତ ଗଣଧାରଣାରେ ବସିଥିବା ବେଳେ ଆଜି ଶୁକ୍ରବାର ତୃତୀୟ ଥର ପାଇଁ ଗଣଧାରଣାରେ ବସିଥିଲେ। ତେବେ ଗଣଧାରଣା ତୃତୀୟ ସପ୍ତାହରେ ପହଞ୍ଚିବା ପରେ ମଧ୍ୟ ପ୍ରଶାସନ ନୀରବ କାହିଁକି? କଣ ପାଇଁ ଦାବି ପୂରଣ ଦିଗରେ ଠୋସ୍ ପଦକ୍ଷେପ ନେଇନାହାନ୍ତି ପ୍ରଶାସନ? ଏହି ପ୍ରଶ୍ନ ଏବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଦାବି ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ବିଶେଷଜ୍ଞ ଏବଂ ଭେଷଜ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଖାଲି ଥିବା 6 ଗୋଟି ଷ୍ଟାଫ୍ ନର୍ସ ପଦବୀ ପୂରଣ, ସାଧାରଣ ରୋଗୀ ଓ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା, 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଲିଫ୍ଟ କାର୍ଯ୍ୟକ୍ଷମ କରିବା, ଆଗାମୀ 6 ମାସ ମଧ୍ୟରେ ରକ୍ତଭଣ୍ଡାର ସ୍ଥାପନ, ସାତକୋଶିଆ କେଶଡିଆ ପଡ଼ିଆବଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ଫାର୍ମାସିଷ୍ଟ ପଦବୀ ପୂରଣ। ତେବେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଏହି ଦାବି ସବୁ କଣ ନ୍ୟାଯ୍ୟ ଦାବି ନୁହେଁ କି ବୋଲି ପ୍ରଶାସନକୁ ଜନସାଧାରଣ ପ୍ରଶ୍ନ କରିଛନ୍ତି। ପ୍ରତ୍ୟେକ ଶୁକ୍ରବାର ଗଣଧାରଣା ଶେଷରେ ଏହିସବୁ ଦାବି ପୂରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଠାକୁରମୁଣ୍ଡା ମେଡିକାଲ ଅଫିସରଙ୍କୁ ଦେଉଥିଲେ ମଧ୍ୟ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ନିର୍ବାଚିତ ପ୍ରତିନିଧିମାନଙ୍କ ନ୍ୟାଯ୍ୟ ଦାବିକୁ ପ୍ରଶାସନ ପୂରଣ କରିବା ଦିଗରେ ପଦକ୍ଷେପ ନେଉନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆସନ୍ତା ଶୁକ୍ରବାର ସୁଦ୍ଧା ଯଦି ଦାବି ପୂରଣ ଦିଗରେ ଠୋସ୍ ପଦକ୍ଷେପ ନିଆ ନଯାଏ, ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଅଧ୍ୟକ୍ଷ ସରୋଜିନୀ ମୁଣ୍ଡା ଚେତାବନୀ ଦେଇଛନ୍ତି। ତେବେ ଏହି ସମସ୍ୟା ପୂରଣ ଦିଗରେ ସ୍ଥାନୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏକ ଐତିହାସିକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, news Lopita.